ଆସିବା ପରବର୍ତ୍ତୀ ଖବରକୁ। ମାଲକାନଗିରି ଛତିଶଗଡ଼ ସୀମାନ୍ତ ବିଜାପୁର ଜିଲ୍ଲାରେ ଗତକାଲି ମାଓବାଦୀ ଏବଂ ସୁରକ୍ଷାକର୍ମୀଙ୍କ ଭିତରେ ଗୁଳି ବିନିମୟ ହୋଇଥିଲା ଏବଂ ଆଜି ମଧ୍ୟ ସେଠାରେ ଆଉ ଏକ ଏନକାଉଣ୍ଟର ହୋଇଛି ଏବଂ 2 ଦିନରେ ଯଦି ଦେଖିବା 16 ଜଣ ନକ୍ସଲ ନିହତ ହୋଇଥିବା ଜଣାପଡ଼ିଛି। ଘଟଣାସ୍ଥଳରୁ ଭାରି ମାତ୍ରାରେ ବନ୍ଧୁକ ଏବଂ ବିସ୍ଫୋରକ ସାମଗ୍ରୀ ମଧ୍ୟ ଜବତ କରାଯାଇଛି, ଯାହା ମଧ୍ୟରେ ରହିଛି AK-47 ଏବଂ ଅନେକ ଅତ୍ୟାଧୁନିକ ବନ୍ଧୁକ। ତେବେ ଗାଙ୍ଗାଲୁ ଜଙ୍ଗଲକୁ ଘେରି ରହିଛନ୍ତି ଡିଆରଜି, ଏସଟିଏଫ୍ ଏବଂ ସିଆରପିଏଫ୍ ଯବାନ। ଗତକାଲି 12 ଜଣ ନକ୍ସଲଙ୍କର ମୃତଦେହ ଉଦ୍ଧାର କରାଯାଇଥିବା ବେଳେ ଆଜି ଆଉ 4 ଜଣ ମାଓବାଦୀଙ୍କ ମୃତଦେହ ଉଦ୍ଧାର କରାଯାଇଛି, ଯାହା ମଧ୍ୟରେ ମାଓ ନେତା ହିଡମାର ମଧ୍ୟ ଅନେକ ସଦସ୍ୟ ରହିଥିବା ସୂଚନା ରହିଛି। ତେବେ ଏପଟେ ଏହି ଘଟଣାରେ 3 ଜଣ ଡିଆରଜି ଯବାନ ମଧ୍ୟ ଶହୀଦ ହୋଇଛନ୍ତି। ସେମାନେ ମନୁ ବାଡ଼ାଡ଼ି, ଟୁକାରୁ ଗାଣ୍ଡେ ଏବଂ ରମେଶ ସୋଡ଼ି ବୋଲି ଜଣାପଡ଼ିଛି। ତେବେ ଆଜି ଅପରାହ୍ନ 4ଟା ସମୟରେ ବିଜାପୁର ପୋଲିସ ଗ୍ରାଉଣ୍ଡରେ ଶହୀଦ 3 ଯବାନଙ୍କୁ ସେପଟେ ଗାର୍ଡ ଅଫ୍ ଅନର ଦିଆଯିବ। ଶହୀଦ ବୀର ଯବାନମାନଙ୍କୁ ଶେଷ ସମ୍ମାନ ଜଣାଇବା ପାଇଁ ବିଜାପୁର ଯିବେ ବସ୍ତର ଆଇଜି ସୁନ୍ଦରରାଜ ପି ଏବଂ ପୋଲିସ ବିଭାଗର ଅନେକ ବରିଷ୍ଠ ଅଧିକାରୀ ମଧ୍ୟ ଯିବେ। ତେବେ ସମ୍ପର୍କରେ ଅଧିକ ସୂଚନା ପାଇଁ ପ୍ରତିନିଧି ନିରଞ୍ଜନ ଆମ ସହିତ ଯୋଡ଼ି ହେଉଛନ୍ତି। ତେବେ ନିରଞ୍ଜନ, ଯଦି ଦେଖିବା ଯେଉଁଭଳି ଭାବରେ ସରକାରଙ୍କର ଯେଉଁ ଟାର୍ଗେଟ ରହିଛି, ସେ ଟାର୍ଗେଟର ଦିନ ଧୀରେ ଧୀରେ ପାଖେଇ ଆସୁଛି। ଏପଟେ ଇଏ ଏନକାଉଣ୍ଟର ଜୋରଦାର କରାଯାଉଛି, ଅନେକ ମାତ୍ରାରେ ମାଓବାଦୀମାନେ ଆତ୍ମସମର୍ପଣ କରୁଛନ୍ତି ଏବଂ ତାଙ୍କୁ ଆତ୍ମସମର୍ପଣ କରିବା ପାଇଁ ମଧ୍ୟ ଗୋଟେ ପ୍ରକାର ପ୍ରୋତ୍ସାହନ କରାଯାଉଛି। ତେବେ ଇଏ ଭିତରେ ଯଦି ଦେଖିବା ଯେଉଁଭଳି ଭାବରେ ଇଏ 16 ନକ୍ସଲଙ୍କର ମୃତ୍ୟୁ ହୋଇଥିବା ସୂଚନା ଆସୁଛି, ଏମାନଙ୍କୁ ଏନକାଉଣ୍ଟର କରାଯାଇଛି, ସବିଶେଷ ସୂଚନା ବର୍ତ୍ତମାନ କ'ଣ ହସ୍ତଗତ ହୋଇପାରିଛି?
ହଁ, ନିଶ୍ଚିତ ସୋନାଲି, ଦେଖନ୍ତୁ, ଯଦି ଆମେ କହିବା ଯୋଉ 2026 ମାର୍ଚ୍ଚ ସୁଦ୍ଧା ଯୋଉ କେନ୍ଦ୍ର ସରକାରଙ୍କ ଗୃହ ମନ୍ତ୍ରାଳୟ ତରଫରୁ ଯୋଉ ଡେଡଲାଇନ ଜାରି କରାଯାଇଥିଲା, ତାହା ନିଶ୍ଚିତ ଭାବରେ ମାନେ ପୂରଣ ହବାକୁ ଯାଉଛି ଏବଂ ସାରା ଦେଶରେ ମାଓ ମୁକ୍ତ ଗୋଟେ ପରିବେଶ ସୃଷ୍ଟି ହେଇଛି। ଯଦି ଆମେ ଦେଖିବା ତାହେଲେ ମାଓବାଦୀଙ୍କ ମଧ୍ୟରେ ମଧ୍ୟ ଗୋଟେ ଭୟର ବାତାବରଣ ଦେଖାଦେଇଛି ଏବଂ ଯଦି ଦେଖିବା ତାହେଲେ ଗତକାଲି ଯୋଉ ଗୁଳି ବିନିମୟ ହେଇଥିଲା, ସେଥିରେ ଦୁଃଖର ସହ କହିବାକୁ ପଡୁଛି ଯେ 3 ଜଣ ଯୋଉ ରହିଛନ୍ତି ବୀର ଯବାନ ଆମର ଶହୀଦ ହେଇଥିଲେ। କିନ୍ତୁ ଆମେ ଅପରପକ୍ଷରେ ଖୁସି ଏଇଥିପାଇଁ ଯେ ଦେଶବାସୀ ଯେ ଏଇ ଏନକାଉଣ୍ଟରରେ ଏବେ ସୁଦ୍ଧା 16 ଜଣ ମାଓବାଦୀଙ୍କର ମୃତଦେହ ଉଦ୍ଧାର ହୋଇଛି ଏବଂ ଆଶା କରାଯାଉଛି ଯେ ଏହା 19-20 ପର୍ଯ୍ୟନ୍ତ ପହଞ୍ଚିବ ବୋଲି ପୋଲିସ ଆଶଙ୍କା କରୁଛି। ଯଦି ଆମେ କହିବା ତାହେଲେ ଯୋଉ ଗତକାଲିର ଏନକାଉଣ୍ଟର ଆଜି ମଧ୍ୟ ସେଇଟାରେ ଜାରି ରହିଛି ଏବଂ ସେ ଏନକାଉଣ୍ଟରରେ ଆଜି ସୁଦ୍ଧା 16 ଜଣ ମାଓବାଦୀଙ୍କର ମୃତଦେହ ଜବତ କରିଛି ପୋଲିସ। ସୋନାଲି।
ତେବେ ନିରଞ୍ଜନ, କେବଳ ମୃତଦେହ ନୁହଁ, ଯଦି ଦେଖିବା ଅନେକ ବନ୍ଧୁକ ଏବଂ ଗୁଳିଗୋଳା ମଧ୍ୟ ଜବତ କରାଯାଇଛି। ସେ ବାବଦରେ କ'ଣ ସୂଚନା ଆସୁଛି, କ'ଣ କ'ଣ ସବୁ ଜବତ କରାଯାଇଛି?
ନିଶ୍ଚିତ ସୋନାଲି, ଦେଖନ୍ତୁ, ଯୋଉ ମାଓବାଦୀ ମାନେ ଯେତେବେଳେ 16 ଜଣଙ୍କର ଶବ ଉଦ୍ଧାର ହଉଛି, ମାନେ ନିଶ୍ଚିତ ଭାବରେ ଯୋଉ ଗୋଟେ ଗୋଟେ ଯୋଉ ପ୍ଲାଟୁନ ତାଙ୍କର ଥାଆନ୍ତି, ପାଖାପାଖି 30ରୁ 35 ଜଣ ଗୋଟେ ଗୋଟେ ପ୍ଲାଟୁନରେ ଥାଆନ୍ତି ମାଓବାଦୀଙ୍କର। ତେଣୁ ଯାହା ଆମକୁ ସୂଚନା ରହିଛି, ତେଣୁ ସେ ଯଦି ଆମେ ଦେଖିବା ତାହେଲେ 35 ଜଣଙ୍କର ଯଦି ଆମେ ଦେଖିବା ଅସ୍ତ୍ର ଶସ୍ତ୍ର, ଗୋଳା ବାରୁଦ ଏ ସବୁ ନିଶ୍ଚିତ ଭାବରେ ସେ ଘଟଣାସ୍ଥଳରେ ମିଳିଥିବ। ଆଉ ଯଦି ଆମେ ଦେଖିବା ତାହେଲେ ପୋଲିସକୁ ଏବେ ସୁଦ୍ଧା LMG machine gun, SLR rifle, INSAS rifle ଆଉ ଏବଂ 303 ଭଳି ବନ୍ଧୁକ ଆଉ ଯଦି ଆମେ କହିବା ଯୋଉ ମାନେ ଅତ୍ୟାଧୁନିକ ଅସ୍ତ୍ରଶସ୍ତ୍ର ପୋଲିସକୁ ମିଳିଛି ଘଟଣାସ୍ଥଳରୁ। ଆଉ ବାକି ରହିଲା ଯୋଉ ଆମର ଯୋଉ 3 ଜଣ ଯବାନ ଶହୀଦ ହେଇଥିଲେ, ଯିଏ ରହିଛନ୍ତି ହେଡ କନଷ୍ଟେବଳ ଦୁକାରୁ ଗଣ୍ଡେ ଡିଆରଜି ଏବଂ ରମେଶ ସୋଢି, ତା ସହିତ ଯୋଉ ରହିଛି ମନୁ ବୱାଡି, ଏ 3 ଜଣଙ୍କୁ ଆଜି ତାଙ୍କର ଅନ୍ତିମ ସଂସ୍କାର ମଧ୍ୟ କରାଯାଉଛି ଏବଂ ତାଙ୍କୁ ପୋଲିସ ବିଧିବଦ୍ଧ ଭାବରେ ତାଙ୍କୁ ଗାର୍ଡ ଅଫ ଅନର ଦେଇ ତାଙ୍କୁ ଶେଷ ବିଦାୟ ଦେବେ। ସୋନାଲି।
ସେପଟେ ନିରଞ୍ଜନ ଦେଖନ୍ତୁ, ଯେତେବେଳେ ମାଓ ନେତା ଯିଏ ହିଡ଼ମା ରହିଥିଲା, ହିଡ଼ମା ପରେ ବର୍ତ୍ତମାନ ମାଓ ଗଡ଼ ଗୋଟେ ପ୍ରକାର ଆମେ କହିପାରିବା ଧୀରେ ଧୀରେ ଧ୍ୱଂସାଭିମୁଖୀ ଆଡ଼କୁ ଗତି କରୁଛି ଏବଂ ଏହାରି ଭିତରେ ଯେତେବେଳେ ଏତେ ଏତେ ମାତ୍ରାରେ ନକ୍ସଲ ଆତ୍ମସମର୍ପଣ କରୁଛନ୍ତି ଏବଂ ଏହାରି ଭିତରେ ଯେତେବେଳେ ନକ୍ସଲକୁ ଏନକାଉଣ୍ଟର କରାଯାଉଛି, ନିଶ୍ଚିତ ରୂପେ ଗୋଟେ ଯବାନମାନଙ୍କ ମନୋବଳ ବଢ଼ାଉଛି। ସେ ବାବଦରେ କ'ଣ କହିବେ?
ନିଶ୍ଚିତ ସୋନାଲି, ଦେଖନ୍ତୁ, ଯଦି ଆମେ ଦେଖିବା, ଯଦି ଆମେ ଗୋଟେ ପଟେ ବେଣୁଗୋପାଳ ଯିଏ ଓରଫ ସୋନୁ ଦାଦା, ସିଏ ଆତ୍ମସମର୍ପଣ କରିଛନ୍ତି, ଆଉ ଅନ୍ୟପଟେ ଆମେ ଯଦି ଦେଖିବା ଯୋଉ ମାନେ ଦେଶ ସାରା କୁଖ୍ୟାତ ଭାବେ ପରିଚିତ ମାଓ କମାଣ୍ଡର ହିଡିମାର ଅନ୍ତ ଘଟିଛି। ତା ସହିତ ଆମେ ଯଦି ଦେଖିବା ତାହେଲେ ଯୋଉ ମାଓବାଦୀ ସଂଗଠନ ଦୁଇ ଭାଗରେ ବିଭକ୍ତ ହୋଇଛନ୍ତି। ବର୍ତ୍ତମାନ ଯୋଉମାନେ ଅଧିକରୁ ଅଧିକ ଆତ୍ମସମର୍ପଣ କରୁଛନ୍ତି ସିଏ ଗୋଟେ ପଟେ ରହିଛନ୍ତି, ଆଉ ଯୋଉମାନେ ଆଜି ଦେଖନ୍ତୁ ଯୋଉମାନେ ଗୁଳି ବିନିମୟ ଜାରି ରଖିଛନ୍ତି ଯୋଉ ନକ୍ସଲ ମାନେ, ତାଙ୍କର ଗୋଟେ ସଶସ୍ତ୍ର ଲଢେଇ ପାଇଁ ମଧ୍ୟ ଅନ୍ୟ ଏକ ଦଳ ମୁଣ୍ଡ ଟେକିଛି ଏବଂ ସେ ଦଳକୁ କୋଉ ଭଳି ଭାବରେ ପରାସ୍ତ କରିବ ପୋଲିସ ବିଭାଗ ଏବଂ କୋଉ ଭଳି ଭାବରେ ତାଙ୍କୁ ଯୋଉ ମୁଖ୍ୟ ସ୍ରୋତକୁ ଆଣିବ କିମ୍ବା ତାଙ୍କର ନିପାତ କରିବ, ସେ ବିଷୟରେ ପୋଲିସ ବିଭାଗ ଏବଂ ରାଜ୍ୟ ସରକାର ଗଭୀର ଭାବରେ ରଣନୀତି ପ୍ରସ୍ତୁତ କରୁଛନ୍ତି। ଏବଂ ଆମେ ଯଦି ଦେଖିବା ତାହେଲେ ଗତକାଲି ଯୋଉ ଏନକାଉଣ୍ଟର ହେଇଥିଲା, ସେ ଏନକାଉଣ୍ଟରରେ ଯେତେବେଳେ 16 ଜଣ ମାଓବାଦୀଙ୍କ ଶବ ମିଳୁଛି, ନିଶ୍ଚିତ ଭାବରେ ଏଇଟା ମନୋବଳ ଯବାନ ମାନଙ୍କର ମନୋବଳ ବୃଦ୍ଧି କରିବ ଏବଂ ଆଗାମୀ ଦିନରେ ନିଶ୍ଚିତ ଭାବରେ ଯୋଉ ଦେଶ ମାଓ ମୁକ୍ତ ହବ। ସୋନାଲି,
ବହୁତ ବହୁତ ଧନ୍ୟବାଦ ସମସ୍ତ ସୂଚନା ପାଇଁ। ନିରଞ୍ଜନ ମଲ୍ଲ ଆମ ସହିତ ପ୍ରତିନିଧି ଥିଲେ, ଅଧିକ ସୂଚନା ଦେଉଥିଲେ, ଯାହା ସେ ସୂଚନା ଦେଉଥିଲେ 2 ଦିନରେ 16 ନକ୍ସଲ ନିପାତ ହୋଇଛନ୍ତି ଏବଂ ସେମାନଙ୍କ ମୃତଦେହ ଉଦ୍ଧାର କରାଯାଇଛି। ସେପଟେ ଯଦି ଦେଖିବା, ବର୍ତ୍ତମାନ ମଧ୍ୟ ସେ ଜାଗାରେ ପୁରା ସେ ଜାଗାକୁ ସୁରକ୍ଷାକର୍ମୀଙ୍କ ଦ୍ୱାରା ଘେରାବନ୍ଦୀ କରି ରଖାଯାଇଛି ଏବଂ ଅନେକ ଗୁଳି ଗୋଳା ଏବଂ ବନ୍ଧୁକ ମଧ୍ୟ ଜବତ କରାଯାଇଛି।